କନୌଜ ରାଜା ଜୟଚନ୍ଦ୍ର କେଉଁ ଯୁଦ୍ଧରେ ମହମ୍ମଦ ଘୋରୀଙ୍କଠାରୁ ପରାସ୍ତ ହେଲେ ଏବଂ ମୃତ୍ୟୁବରଣ କଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ପାନିପତ 2, ଚାନ୍ଦ ଯୁଦ୍ଧ, କାନୁଆ ଏବଂ ତାରାଇନ ଯୁଦ୍ଧ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚାନ୍ଦ ଯୁଦ୍ଧ। ଯେତେବେଳେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସୃଷ୍ଟି ହେଲା, ସେତେବେଳେ ଇଂଲଣ୍ଡର ଶାସକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଷ୍ଟୁଆର୍ଟସ୍, ନର୍ମନ୍ସ, ଟୁଡର୍ସ ଏବଂ ହାନୋଭାରିଆନ୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଷ୍ଟୁଆର୍ଟସ୍। ସର୍ବପ୍ରଥମେ କିଏ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କୁଷନମାନେ, ଇଣ୍ଡୋ ବାକ୍ଟ୍ରିଆନ ମାନେ, ଶାକମାନେ ଏବଂ ଗୁପ୍ତମାନେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋ ବାକ୍ଟ୍ରିଆନ ମାନେ। ଭାରତୀୟ ପ୍ରତ୍ନତତ୍ତ୍ୱର ପିତା ରୂପେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଲେକ୍ଜାଣ୍ଡାର କନିଂହମ, ଜେମ୍ସ ପ୍ରିନ୍ସେପ, ଜନ୍ ମାର୍ଶଲ ଏବଂ ମର୍ଟିମର ହ୍ୱିଲର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଲେକ୍ଜାଣ୍ଡାର କନିଂହମ। ସମୁଦ୍ରଗୁପ୍ତଙ୍କ କେଉଁ ଶିଳାଲେଖା ତାଙ୍କ ସାମରିକ ସଫଳତା ବର୍ଣ୍ଣନା କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଇରାନ, ଗୟା, ନାଳନ୍ଦା ଏବଂ ପ୍ରୟାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରୟାଗ। ଇରାନ ଶିଳାଲେଖା କେଉଁ ଶାସକ ସହିତ ଜଡ଼ିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରହ୍ମଗୁପ୍ତ, ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 2 ଏବଂ ଭାନୁଗୁପ୍ତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାନୁଗୁପ୍ତ। ଭୀମବେଟ୍କା କଣ ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୁମ୍ଫା ଚିତ୍ରକଳା, ଖଣିଜ ପଦାର୍ଥ, ବୁଦ୍ଧଙ୍କ ମୂର୍ତ୍ତି ଗୁଡ଼ିକ ଏବଂ ସୋନ ନଦୀର ଉତ୍ପତ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୁମ୍ଫା ଚିତ୍ରକଳା। ଅଙ୍ଗକୋର ଭଟ ମନ୍ଦିର କେଉଁ ଦେଶରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଭିଏତନାମ, ତିବେତ, ଇଣ୍ଡୋନେସିଆ ଏବଂ କମ୍ବୋଡିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କମ୍ବୋଡିଆ। ପାଲେଓଲିଥିକ ଯୁଗରେ ମନୁଷ୍ୟମାନଙ୍କର ସବୁଠାରୁ ବଡ଼ ଆବିଷ୍କାର କଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅଗ୍ନି ପ୍ରଜ୍ୱଳନ, କୁମ୍ଭାରର ଚକ, ଧାତୁ ପ୍ରୟୋଗ ଏବଂ ଘୂର୍ଣ୍ଣନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଗ୍ନି ପ୍ରଜ୍ୱଳନ। ପାଲେଓଲିଥିକ ଯୁଗର ମନୁଷ୍ୟମାନଙ୍କର ଜୀବନଶୈଳୀ କିପରି ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଗ୍ରାମୀଣ, ସହରୀ, ଆଧୁନିକ ଏବଂ ପ୍ରାଥମିକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରାଥମିକ। ପାଲେଓଲିଥିକ ଯୁଗରେ ପୁରୁଷମାନଙ୍କର ମୁଖ୍ୟ ବ୍ୟବସାୟ କଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କୃଷି, କୁକୁଡ଼ା ପାଳନ, ପଶୁପାଳନ ଏବଂ ଶିକାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିକାର। ମନୁଷ୍ୟ ଦ୍ୱାରା ବ୍ୟବହୃତ ପ୍ରଥମ ଖାଦ୍ୟ ଶସ୍ୟ କଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗହମ, ବାର୍ଲି, ଚାଉଳ ଏବଂ ମିଲେଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗହମ। ଭାରତରେ କେବେ ଲୌହ ଯୁଗ ଆରମ୍ଭ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି 2000 ବିସି, 1700 ବିସି, 1500 ବିସି ଏବଂ 1300 ବିସି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1300 ବିସି। ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1901 ମସିହା, 1921 ମସିହା, 1935 ମସିହା ଏବଂ 1942 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1921 ମସିହା।